ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯେଉଁମାନେ ମୋତେ ଏତେ ସାରା ମାନେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ଦେହ ଆଜି ପ୍ରାୟ 75% ଠିକ୍ ଲାଗୁଛି ମୋତେ। ଖାଲି ଟିକେ ଦେହ ହାତ ଦରଜ ଅଛି, ଜ୍ୱର ସକାଳୁ ଆସିନି। ମୋ ଝିଅକୁ ଦେଖନ୍ତୁ, ଜ୍ୱର ଆସିନି, ଖାଲି ଯାହା ଟିକେ ମାନେ ଏମିତି ଗୋଡ଼ ହାତ ବିନ୍ଧୁଛି, ତଳେ ବସିଲେ ଟିକେ ବିନ୍ଧା ବିନ୍ଧି ହେଉଛି, ନହେଲେ ନାହିଁ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ସକାଳୁ କାଲି ବୋଉକୁ 9ଟା 9:30 ବେଳେ ଫୋନ୍ କରିଥିଲା। ତ ସେ ତ କାଲି ସକାଳୁ କହୁଥିଲା ଆସିବ ବୋଲି। କହିଲା କ'ଣ ତୋ ଦେହ ଏମିତି ଖରାପ, ମୁଁ ଯିବି। ମୁଁ ତାକୁ ମନା କରିଥିଲି, ନାଇଁ ତୁ ଆସନା, କାଳେ ଯଦି ମୋତେ ଓମିକ୍ରନ୍ ହେଇଥିବ କି କ'ଣ, ତୁ ଆସନା। ତ ସେଇ ମୁଢ଼ି ସରିଯାଇଥିଲା ଆକ୍ଚୁଆଲି। ମୁଢ଼ି ଦେହ ଖରାପ ବୋଲିକି ମୋ ବୋଉ ପଠେଇଥିଲା କ'ଣ ସବୁ ବସ୍ରେ। ସରି, କ୍ଷମା କରିଦିଅ ପ୍ଲିଜ୍। କେନ୍ ପ୍ଲିଜ୍ କହ। ହେଇଗଲାଣି ବୋଲି ତମେ ତାକୁ ଆ ଦେହ ତ ଛିଡ଼ା ଝିଅ ଆଣିଛ ତ ତା ପାଇଁ ଦବ ପୁଣି ଏତେ। ଦିଅ, ଏ କହିଲାଣି ସେ, ଦିଅ ଯା ବାବାଙ୍କ କହ, ମୁଁ ଆଉ କରିବିନି, ଯା। ସୁନା ହେଇଯିବି, ସୁନା ହେଇଯିବି।
ସବୁବେଳେ ଆଉ କରିବି କରୁଛୁ।
ସୁନା ହେଇଯିବି, ଦିଅ। କାନ୍ଦିଲାଣି ଝିଅ, ହେ କାନ୍ଦିଲାଣି।
ଆଉସି କରି ଖଟା ପରେ କାଇଁ ଗଲୁ କାଇଁ?
କହିଦେ କଣ ମୁଁ ଭୁଲରେ କରିଦେଇଛି, ଆଉ କରିବି।
ସବୁବେଳେ ତ ଭୁଲ କରୁଛୁ।
ଦେଇଦିଅ ତାକୁ, ସରି କହିଲାଣି। Thank you କହ, କହୁ thank you ରେ।
ହଁ, ଚାଲ ଉଠ।
କ'ଣ ଦେଇଛି ବୋଉ ସବୁ ଦେଖେ। ବାପା ଲୋ, ନାଇଁ ଟିକେ ବି ଉଠେଇ ହଉନି।
ହଁ, ପୁଣି ହେଲା ନା?
ନା ମ, ଗୋଡ଼ ଫୋଡ଼ ଦରଜ, ଗୋଟା ଫୋଡ଼ ସେ କରିକି ଓଦା କଲ। କଦଳୀ ଫୁଲ, ଅପରାଜିତା ଫୁଲ ହେଇଛି, ଫୁଲ ଦେଇଛି। ଏ ଯୋଉ ତୁଳସୀ ମଞ୍ଜି ଗୁଡ଼ା ଦେଇତା ପକେଇବା ପକେଇବା। ମୁଢ଼ି ହୋଲ ବାବା, ଏ ଲାଉ, ମାନେ ଲାଉଟା ଉଠେଇ ହଉନି, କେତେ ଦରଜ, କେତେ ବଡ଼ ଲାଉ। ଏଥିରେ କ'ଣ ଅଛି? ଭୁସରଙ୍ଗ ପତ୍ର। ଆଉ କ'ଣ? ଖାଲି ଭୁସରଙ୍ଗ ପତ୍ର। ଓହୋ, ଆରେ ଛୁନଛୁନିଆ ଶାଗ ଅଛି। ମାମା ଗଲେ ଗୋଟେ ଜାଗା ଆଣିବୁ ଯା। ଏଥିରେ କ'ଣ? ଏ କ୍ଷୀର ଏଇଟା ଛାଣିକିରି ଗରମ ହବ। ଅମୃତଭଣ୍ଡା ଏଇଟା ଧଣିଆ ପତ୍ର, ହଁ, ବାଡ଼ି ଧଣିଆ ପତ୍ର। ଏଟା ଅଛି ଭୁସରଙ୍ଗ ପତ୍ର, ଛୁନଛୁନିଆ ଶାଗ। କାଲି ମୋ ଝିଅ ଫୋନ୍ କରି କହିଥିଲା ମୁଢ଼ି ପାଇଁ। ମୁଢ଼ି ବୋଉ ନାହିଁ, ଆଉ ମୁଢ଼ି ସେ ଦେଇଥିଲା। ଆଉ ମୋ ପାଇଁ ଖାସ କରି କ୍ଷୀର ଆଉ ଲାଉ। ମୁଁ କହିଥିଲି ଟିକେ କଦଳୀ ପତ୍ର ଦେବାକୁ, ମୋତେ କଦଳୀ ପତ୍ର ଭଲ ଲାଗେ, କଦଳୀ ପତ୍ର ଖାଇବାକୁ। ହଁ, କଦଳୀ ପତ୍ର। ହଁ, ଦେଖନ୍ତୁ ଦୁଷ୍ଟ ଝିଅ, ଯେତେ ଇଏ କଲେ ବି ହଉନି। କଦଳୀ ପତ୍ର, କଦଳୀ ପତ୍ର ଖାଇବୁ? ଖାଇବୁ? ଦେଖନ୍ତୁ, ଜରିରେ ପଶିଥିଲା, କେତିକି ଦେଖାଗଲା, କେତେ ଶାଗ। ଏଇଠି ତ ଏ ଶାଗ କିଣିକି ଆଣିବାକୁ ମିଳେ, ବଜାରରେ ମିଳେ। ମୁଁ କେବେ ଆଣିନି, କିନ୍ତୁ ଆମ ଗାଁରେ ତ ମିଳିଯାଏ। ଆମର ଏ ବର୍ଷ ହେଇଛି ଗଡ଼ିଆରେ ଭୁସରଙ୍ଗ ପତ୍ର। ସେଦିନ କହୁଥିଲେ ନା, ମୁଁ ଭୁସରଙ୍ଗ ପତ୍ର ଜମା ବି କିଣେନି, ଗାଁରୁ ପଳେଇ ଆସେ ମୋର। ଆଉ ଏଇଟା ଆମ ବାଡ଼ିରେ ହେଇଥିଲା, ଆମର ଏ ବର୍ଷ ହେଇଛି ଧଣିଆ ପତ୍ର। କେତେ ପୁରା ମାନେ କ'ଣ କହିଲେ, କଅଁଳିଆ ପତ୍ର। ଓଫ, ବଢ଼ିଆ ବାସୁଛି। ସବୁ ଯେତକ ଯାହା ବି ଆସିଛି ସବୁ ଆମ ବାଡ଼ିରେ। ଲାଉ ଗୋଡ଼ ହାତ ଏବେ ବି ଦରଜ ଅଛି। ଏସବୁ ଦେଇଥିଲା କାଲି ଝିଅ କରୁଥିଲା ମୁଢ଼ି, ମୁଢ଼ି ଖାଇବି ମୁଁ। ଆଉ ମୁଢ଼ି ସରିଯାଇଥିଲା, ମୁଢ଼ି ଦେଇଥିଲା। ଆଉ ମୋ ପାଇଁ ଟିକେ କ୍ଷୀର। ଆଉ ଏଇଟା ବସ୍ ଆମର ସକାଳୁ ପଳେଇ ଆସେ ଗାଁରୁ, ତ ସେଥିଲାଗି ସେ ଦେଇଦେଇଛି। ଏଥିରେ ଫୁଲ ଆଉ ଫୁଲ କ'ଣ ସବୁ ଦେଇ ଦେଖାଉଛି। ଗୋଟେ ନାଲି ଫୁଲ ଦରକାର, ତ ସେଥିଲାଗି ଫୁଲ ଦେଇଦେଇଛି। ଆଉ ଆମ୍ବ ଡାଳ ଏଥିରେ ଅଛି, ଅପରାଜିତା ଫୁଲ। ଆଉ ୟା ତଳେ ଦେଇଛି ହେଉଛି ତୁଳସୀର ମଞ୍ଜି ଦେଇଦେଇଛି। ଆଉ ତା ଦେହରେ ଭଣ୍ଡା ଅଛି ଆଉ ଲେମ୍ବୁ ଦୁଇଟା ଦେଇଛି, ପାଚିଲା ଲେମ୍ବୁ ଦୁଇଟା ଚାରିଟା ଖଣ୍ଡେ ଦେଇଦେଇଛି। ମୋ ବୋଉ ସବୁ ପକେଇ ଦେଇଥାଉ ଟିକେ ଟିକେ। ଲେମ୍ବୁ ତ ଆସି ସରିଲାଣି, ଦେଇଦେଇଛି। ଇଏ ହେଉଛି ମା ବାପାଙ୍କୁ ଭଲ ପାଇବା। ମୋ ଭାଇମାନେ ବି ଟିକେ ଟିକେ, ମୋ ଭାଉଜ ଭାଇ ସେ ବି ଦେଇଥାନ୍ତି ଆଉ ଜିନିଷ। ହଠାତ୍ ଆସିବ ବୋଲି ସେ ଆଉ କିଛି ଦେଇନାହାନ୍ତି। ଝିଅ ପାଇଁ ଖାଲି ମୁଢ଼ି ଦେଇ ଦେଇଛନ୍ତି। କାରଣ ରାତିରେ ହିଁ ମୁଁ କହିଥିଲି କାଲି, ନହେଲେ ତା ପାଇଁ କିଛି ନଳି ନହେଲେ ଚକୋଲେଟ୍ ଆସିଥାଏ ନାଇଁ। ଆଉ ଆମର ତ ସକାଳୁ ବସ୍ ଆସେ ସେଠୁ 6ଟା ବେଳୁ, ଆଉ କିଛି ତ ଦୋକାନ ପଟା ଖୋଲି ନଥିବ। ଆମ ଘର ତ ଗାଁରେ, ଏତେ ସକାଳୁ। ରାତି ଇଏ କାଲି ଡେରିରେ କହିଥିଲା 9ଟା 9:30 ବେଳେ। ନାଇଁ କହିଥିଲି ବୋଉକୁ ମୁଢ଼ି ପାଇଁ, ମୁଢ଼ି ପାଇଁ କହିଥିଲି। ମୀନା ଖାଉଛୁ? ଆଚ୍ଛା।
ଭୃଷଙ୍ଗ ପତ୍ର ଦେଲ।
ଏଇଟା ନା କୋଉଟା ଆଉ ଦେବି ନା ନନା? ଆଉ ଭୁଷଣ ପତ୍ର ଡାଲି ବଘାରି। ଆଚ୍ଛା, ଆଉ ତା ପାଇଁ ମୁଢ଼ି। ଆଉ ମୋ ବାଡ଼ିରେ ହେଇଥିଲା ଲାଉ, ଏଇ ଯେତକ ବି ଶାଗ ସଜେଇ, ଯୋଉ ଧଣିଆ ପତ୍ର, ଭୁସରଙ୍ଗ ପତ୍ର, କଦଳୀ ପତ୍ର। ମୋତେ ଟିକେ ଖାଇବାକୁ ଭଲ ଲାଗେ କଦଳୀ ପତ୍ରରେ। ତ ମୁଁ କହିଥିଲି ତୁ ଦବୁ ତାହେଲେ ମୋ ପାଇଁ କଦଳୀ ପତ୍ର ଟିକେ ଦବୁ। ତ କଦଳୀ ପତ୍ର ଏମିତି ଆଉ ଫୁଲ। ଆଜି ଶନିବାର ତ ମୋତେ ଟିକେ ନାଲିଆ ଫୁଲ ଦରକାର ଶନିବାର ମଙ୍ଗଳବାର। ସବୁ ସେ ପଠେଇଥିଲା, ଇଏ ଯାଇକି ନେଇକି ଆସିଲା। ଆମର ସେଠୁ 6ଟା ବେଳେ ବସ୍ ଆସିଲା। ଆଉ କିଛି ଆ ପାଇଁ ଦେଇପାରିନାହାନ୍ତି, ନହେଲେ ସବୁବେଳେ ଆ ପାଇଁ କିଛି ନା କିଛି ଆସେ, ନଳି ହଉ ଚକୋଲେଟ୍ ହଉ। ଆମ ଘର ତ ଗାଁରେ, ସେଠି ତ ଏତେ ସକାଳୁ କିଛି ଦୋକାନ ପଟା ଖୋଲି ନଥାଏ, ତ ସେଥିଲାଗି ତା ପାଇଁ କିଛି ଆଉ ଆସିନି, କେବଳ ମୁଢ଼ି ଆସିଛି। ନାଇଁ ଖାଇ କହିବେ ଟିକେ ଏମିତି ଆରେ ଦୁଷ୍ଟ ହେଲାଣି। ନମସ୍କାର, ନମସ୍କାର ଦି ଥରେ। ମୋ ମାମା ଦେହ ଭଲ ହେଇଗଲାଣି, ଆଉ ଟିକେ ଟିକେ ଅଛି। ତ ଫ୍ରେଣ୍ଡ, ମୁଁ ତ ଆଜି ଏ ରୋଷେଇ କରିଦେଇକିନା ପଳେଇବେ, କହିଲେ ନାଇଁ ଆଜି ଦିନଟା ରେଷ୍ଟ ନେଇଯା। ତ 3ଟା ବେଳେ ତାଙ୍କର ଡ୍ୟୁଟି ଅଛି। ମୁଁ ଆପଣମାନଙ୍କୁ କାଲି ସକାଳୁ କ'ଣ କରିବି ଦେଖାଯାଉ। ଭଲ ହେଇଗଲାଣି ତ ଦେହ, ଆଉ ଯାହା ବି ଟିକେ ଟିକେ ଅଛି ଭାବୁଛି କାଲିକି ଟିକେ, ଆଜି ଠିକ୍ ହେଇଯିବ ଭାବୁଛି ସନ୍ଧ୍ୟାବେଳକୁ, କାରଣ ମୋତେ ବହୁତ ଭଲ ଲାଗୁଛି କାଲି ଅପେକ୍ଷା। ଗୋଟେ ଫ୍ରେଣ୍ଡ, ଆପଣଙ୍କ ଘରେ ଏମିତିଆ ଲୋକ ଅଛନ୍ତି, ସେ ଜ୍ୱର ହେଲେ ରାତିରୁ ମାନେ ରାତି 12ଟା 1ଟାରେ କିଏ ମେଡିସିନ ଦଉଥିବ? ଏ କ'ଣ?
ଡାଲି ପାଣି।
ଡାଲି ପାଣି ପିଇଲେ କ'ଣ ହବ? ଡାଲି ପାଣି ପିଇଲେ କ'ଣ ହବ?
ଉଷୁମ ଉଷୁମ ଡାଲି ପାଣି ଭଲ ଲାଗିବ।
ଉଷୁମ ଉଷୁମ ଡାଲି ପାଣି ପିଇଲେ ପୁଣି ଦେହ କୁଆଡ଼େ ଜଲ୍ଦି ଭଲ ହେଇଯିବ। ଦେଖ, ପିଇବୁ? ହଁ, ଏମିତିଆ ନର୍ସ ଯଦି ରହିବେ ନା ମେଡିକାଲରେ, ସେ ଲୋକ ମେଡିକାଲ ହିଁ ଛାଡି ପଳେଇବେ। ନାଇଁ, ମୁଁ ଖାଇବିନି। ମାନେ ଖାଇବାକୁ ଦେଇ ଦେଇ ମତେ ଜ୍ୱରରେ ହିଁ ମୁଁ ମୋଟା ହେଇଯିବି। ଯେତିକି କଷ୍ଟ କରି ୱେଟ୍ ଲସ୍ କରିଛି, ଇଏ ମାନେ ସେତିକି ଖାଲି ଖା ଆଉ ମେଡିସିନ ଖା। ରାତି 12ଟା 1ରେ କିଏ ମେଡିସିନ ଖାଏ ମୁଁ ଜାଣିନି। ପୁରା 6 ଘଣ୍ଟା 6 ଘଣ୍ଟା ମେଡିସିନ ଖୁଆଇ ଖୁଆଇକି ମୋର ଅବସ୍ଥା ପୁରା ଖରାପ କରିଦେଲି। ଜ୍ୱରରେ ଯେତିକି କଷ୍ଟ ନୁହଁ, ମତେ ୟାଙ୍କର ଇଏ ସବୁବେଳେ ପୁଣି ଧମକେଇ ଧମକେଇକିନା ମେଡିସିନ ଖୁଆଉଛି। ଏ ପୁଣି ଡାଲି ପାଣି ଖାଇବ, ଯୋଉଗୁଡ଼ା ମୁଁ ଜମା ଖାଏନି, ସେଇ ସବୁ ଜିନିଷ ଖାଇବ। କଣ? ମୁଁ ପିଇବିନି। ତମେ ଏଥର ମାମାକୁ ଦେଇଦବ, ମୁଁ ଅଇଁଠା ଧନ, ତୁ ଖାଇ ପିଇବୁ?
ନାଇଁ, ପିଇବ ତୁମି ତା ଦଉଟାକୁ ମୁଁ ଯାଉଛି ବାପାକୁ।
ମାନେ ଧଣିଆ ପତ୍ରଟା ବଢିଆ ଆସୁଛି। ଡାଲି ଗୁଡ଼ା କାହିଁ ଦେଇଛ? ମାନେ ଆଉ ପାଣିଟା ଦେଇଥାନ୍ତା। ସତରେ ପାଣିଟା ଭଲ ଲାଗୁଛି, ହେଲେ ସେ ଯୋଉ ଡାଲି ଗୁଡ଼ା ପଳେଇ ଆସିଛି। ସତରେ ପାଣି ଭଲ ଲାଗୁଛି। ମୁଁ କେବେ ପିଏନି, ଫାର୍ଷ୍ଟ ଟାଇମ୍ ସେ ଦେଇଛି। ମାନେ କାମ ନିଜେ କରି ଖାଇଲେ ଭଲ ଲାଗେନି, ଏମିତି ବସିକିରି ଖାଇଲେ ସବୁ ଭଲ ଲାଗେ। ହଁ, ତ ମୋ ଦେହ ଖରାପ ହେଲା ବୋଲି ତମେ କଲ ନା ଆଉ କଣ? ହଁ, ଟିକେ ତ କଲ। ମୁଁ ଯୋଉ ସବୁବେଳେ କରୁଛି ତମ ପାଇଁ।
ମୁଁ କରିଥିଲେ ମୁଁ ସବୁ କାମ କଲେ ବାଧିବନି। ଓଳା ଓଳି, ଠାକୁର ପୂଜା ସବୁ କଲାବେଳକୁ ଟାଇମ୍ ହଉନି ମତେ, ମୁଁ କଣ କରିବି?
ଏଇ ସତରେ ଭଲ, ସେ ବହୁତ କରିଛନ୍ତି 2 ଦିନ, ମାନେ ପରଦିନ ସନ୍ଧ୍ୟା 4ଟା 5ଟା ବେଳୁ। ଆଜି ବି ମୁଁ କରିନି, ସେ ରୋଷେଇ କରିସାରିଲାଣି ସବୁ। କଣ କରୁଛ ଏବେ? ହେଁ, କଣ କରୁଛ?
ଏବେ ଚୁନ ଚୁନ ଭଜା ହଉଛି।
ଶାଗଟା ଦିଅ, ମୁଁ କାଟିଦେବି, ତମେ କରିପାରିବନି। ମୁଁ କହିଲି ଚୁନଚୁନିଆ ଶାଗ ଭାଜିଦବା। ଶାଗ ଗୁଡା ବହୁତ କାଲି। ପିଇବୁ? ଦେ, ମୁଁ ଅଇଁଠା ପିଏନି, ଯା ବାବାଙ୍କୁ କହିବୁ ଦେବେ। ଆଉ ଝିଅ ପିଇବ ଆଇଲେ ସେ ଛୋଟ ଗ୍ଲାସ ନେଇଯା। ମୁଁ ଅଇଁଠା ପିଏନି, ମତେ ଆଉ ଟିକେ ଟିକେ ଦେହଟା ଭଲ ନାହିଁ। ଯା, ବାବାଙ୍କୁ କହିବୁ ଦେବେ, ଯା। ତାକୁ ଟିକେ ଦେଲ ଖାଇବା।
ଏଇଟା ଆଗେ ଦେବି ନା କେମିତି?
ଯା ଧନ। ଉଁ।
ଡାକୁଛ।
ଡାଲି ପାଣି ଦବ ଗଲାନି ଡାଲି। ଘର ଅବସ୍ଥା ଦେଖନ୍ତୁ କଣ ହେଇ ପଡିଛି ସବୁ। ଆଉ ସେ ବି କଣ କରିବା, ଆଡେ କାମ। ଆଉ ସେମାନେ ଯେ କମେଣ୍ଟ ବକ୍ସରେ କହିବେ କେତେ ଖୁସି ଲାଗେ ବାପ ଘରୁ ଯଦି କିଛି ଜିନିଷ ଆସେ। ତ ଏମିତି ଥିଲା ମୋର ଆଜିର ସକାଳ ଖୁସିର କିଛି ମୁହୂର୍ତ୍ତ। କାରଣ ଏଇଟା ହଉଛି ବାପ ଘରର ଭଲ ପାଇବା, ବାପ ମା ଭାଇ ଭାଉଜ ସମସ୍ତଙ୍କ ଭଲ ପାଇବା। କାରଣ ସିଏ ଗୋଟେ ଖୁସି ନା ବହୁତ ନିଆରା। ଯୋଉମାନେ ବାହା ହେଇଛନ୍ତି, ସବୁ ଝିଅମାନେ ଏଇ ଜିନିଷଟାକୁ ଫିଲ୍ କରୁଥିବେ, ମୁଁ ଜାଣିଛି। ମୁଁ ଆଜି ଦେଖୁଥିଲି ମୋର ୟୁଟ୍ୟୁବ ଷ୍ଟୁଡିଓ, ତ ମୁଁ ସେଠି ଦେଖିଲି କି ମୋର 35% ଲୋକ ମୋ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଆପଣମାନେ କାହିଁକି ସବସ୍କ୍ରାଇବ କରୁନାହାନ୍ତି? ସବସ୍କ୍ରାଇବ କଲେ ତ କିଛି ମାନେ ପଇସା କଟୁନି ଆପଣଙ୍କର। ତ ଆପଣ ଯଦି ଦେଖୁଛନ୍ତି, ହଁ, ନ ଦେଖନ୍ତେ ମୋ ଚ୍ୟାନେଲ କ'ଣ ହେଲା, ନ ଦେଖନ୍ତି ଅଲଗା କଥା। ଆପଣ ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ ନା ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଯେତକ ୟୁଟ୍ୟୁବର ମାନଙ୍କ ପାଇଁ। ପ୍ଲିଜ ସେମିତି କରନ୍ତୁନି। ଆପଣ ଦେଖୁଛନ୍ତି, ଠିକ ଅଛି, ଆପଣ ନ ଦେଖନ୍ତି ଅଲଗା, ଆପଣ ଦେଖୁଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପ୍ଲିଜ ଆପଣମାନେ ସବସ୍କ୍ରାଇବ କରନ୍ତୁ। ଏମିତି ଆମମାନଙ୍କୁ, ମତେ ନୁହଁ, ସମସ୍ତଙ୍କୁ, ଯାହାର ବି ଚ୍ୟାନେଲ ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଏମିତି ନାହିଁ କି ବାଧ୍ୟ ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ବିନା ଆମେ ଆଗକୁ ବଢ଼ିପାରିବୁନୁ। ଆପଣମାନେ ବି ଯଦି ଆପଣମାନେ କିଛି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ତ ଆପଣମାନେ ବି କରନ୍ତୁ ନା, କିଛି ଅସୁବିଧା ନାହିଁ। କାରଣ ବହୁତ ଭଲ ଏଇଟା। ଆଉ ସମସ୍ତେ ସବୁ ଜିନିଷ କରିପାରିବେ। କାରଣ ଟିକେ ଖାଲି ହିମ୍ମତ କରନ୍ତୁ, ଆସନ୍ତୁ କ୍ୟାମେରା ସାମ୍ନାକୁ, ନିହାତି କରିପାରିବେ। କାରଣ ମୁଁ ତ ମୋ କଥାରୁ କହିବି, ମୁଁ କାହା କଥାରୁ ଜାଣିନି। କାରଣ ମୋତେ ବି ମୋର ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ମୋତେ ବି ଗୋଟେ ପଦ କଥା କହିବାକୁ ବି ବହୁତ ମାନେ ଡର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ମୋର ହେଇଗଲା। ସେମିତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଏମିତି ସପୋର୍ଟ କରନ୍ତୁ ସମସ୍ତଙ୍କୁ। କାରଣ ସେମାନେ କିଛି ଦେଖୁଛନ୍ତି ବୋଲି ଆପଣ ଦେଖୁଛନ୍ତି। ଆପଣ ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ମୁଁ ତ ରିକ୍ୱେଷ୍ଟ କରିବି, ଆପଣ କରନ୍ତୁ। ଏବେ ଆପଣଙ୍କ ଇଚ୍ଛା, ଆପଣ କରି ନ ପାରନ୍ତି, ଭାବୁଥାନ୍ତି ଯଦି ଆମେ କରିଦେବୁ ସେ ମାନେ କିଛି ପାଇଯିବ, ସେମିତି ନାହିଁ। ଆଜି ଯଦି ଆପଣ କାହାର ହେଲ୍ପ କରିବେ, କାଲି ନିଶ୍ଚୟ ଭଗବାନ ଆପଣଙ୍କର ବି ହେଲ୍ପ କରିବେ। ତ ଫ୍ରେଣ୍ଡ, ଆଜି ମୁଁ ମୋ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି କି ମୋ ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ମା ଝିଅଙ୍କର ଏମିତି ମଜାମସ୍ତି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ରହିଲି, ନମସ୍କାର। ମାମା, ନମସ୍କାର କରିଦିଅ। ଜୟ ଜଗନ୍ନାଥ।